ମିଷ୍ଟର ମଜନୁ ଖୋଜିବେ ନିଜ ପାଇଁ ଲେଲା। ଦର୍ଶକ ବନ୍ଧୁ, ଜଣେ ଲେଲା ନୁହେଁ, ଏକା ସାଙ୍ଗରେ ତିନି ତିନି ଜଣ ଲେଲା। ତେବେ ମିଷ୍ଟର ମଜନୁଙ୍କ ପାଇଁ କିଏ ହେବ ପରଫେକ୍ଟ ଲେଲା, ଯାହାଙ୍କ ପାଇଁ ମଜନୁଙ୍କ ଦିଲ ହେବ ଧକ୍ ଧକ୍? ତରଙ୍ଗ ସିନେ ପ୍ରଡକ୍ସନ ପ୍ରତିବର୍ଷ ଦଶହରା ବଜାରକୁ ଆପଣମାନଙ୍କୁ ଦେଇଥାଏ ନୂଆ ସିନେମା। ଏଥର ମଧ୍ୟ ଦେଇଛି ମିଷ୍ଟର ମଜନୁ। ପରଦାରେ ମିଷ୍ଟର ମଜନୁ ବନିଛନ୍ତି ଅଭିନେତା ବାବୁସାନ, ଆଉ ତାଙ୍କର ସୁନ୍ଦରୀ ଲେଲା ବନିଛନ୍ତି ସୁରମୟୀ, ଶୀତଲ ଏବଂ ଦିବ୍ୟା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କୁ welcome କରିବା ଆମ ଶୋକୁ, ଆଉ ସେମାନଙ୍କଠାରୁ ସେମାନଙ୍କ ଫିଲ୍ମ ବିଷୟରେ ଖଟା ମିଠା କଥା ବି ଜାଣିବା। ନମସ୍କାର, welcome to ଗପସପ୍।
ନମସ୍କାର।
ନମସ୍କାର।
ଆଜି ଆକ୍ଚୁଆଲି ସବୁଠୁ ଭରା ଭରା ଲାଗୁଛି, ମାନେ ବିଗ୍ ବଜେଟ୍, ବିଗ୍, ମାନେ ସବୁ ମାନେ ବିଗ୍ ବିଗ୍ରେ ମୋ ସିଟ୍ ବି ଆଜି ପୁରା ଫୁଲ୍ ଫୁଲ୍ ଅଛନ୍ତି। ଫାର୍ଷ୍ଟ ପ୍ରଥମେ କୁହନ୍ତୁ, ମିଷ୍ଟର ମଜନୁ ଓରଫ ସଞ୍ଜୁ, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି।
ଆଉ ସାଙ୍ଗରେ ଏତେ ଲେଲା ଅଛନ୍ତି,
ଲେଲା ମାନେ ଅଛନ୍ତି, ଆକ୍ଚୁଆଲି କହିବାକୁ ଗଲେ ସେମାନେ ହିଁ ଫିଲ୍ମର ବ୍ୟାକବୋନ୍, ସ୍ପେଶାଲ ଆଟ୍ରାକ୍ସନ୍ ବି ଫିଲ୍ମର ସେଇମାନେ।
ଆପଣ ଦେଖାଯିବେନି?
ମୁଁ ଦେଖାଯିବି, ବଟ୍ କାହାଣୀ ପ୍ରୋଗ୍ରେସ୍ କରୁଛି ଏଇମାନଙ୍କ
ସବୁଠୁ ବେଶୀ ଦେଖାଯିବ।
ତାଙ୍କ ଥ୍ରୁରୁ ଆକ୍ଚୁଆଲି ଆମେ ଦିଶୁଛୁ।
ପାଇଁ।
ହଁ।
ଏଇମାନଙ୍କ ପାଇଁ ହିଁ, ଏଇ ତିନି ଜଣଙ୍କ ପାଇଁ ହିଁ କାହାଣୀ ପ୍ରୋଗ୍ରେସ୍ କରୁଛି ଆଗକୁ। ଆଉ ମୁଁ ବି ଲକି ଫିଲ୍ କଲି ଯେ ତିନି ତିନିଟା ଲେଲା ପାଇଲି ଗୋଟେ ଫିଲ୍ମରେ, ଆଉ ତିନି ତିନି ଜଣ ସୁପର ଟ୍ୟାଲେଣ୍ଟେଡ଼। ସୋ ମୋର ବି ପରଫର୍ମାନ୍ସ ଆହୁରି ବହୁତ ବଢ଼ିଆ ହେଇଯାଇଛି ଏମାନଙ୍କ ସାଙ୍ଗେ କାମ କରି।
ମାନେ ଏଇଟା ବୋଧହୁଏ ପ୍ରଥମ ଥର ହେଇଥିବ ଯେ ବାବୁସାନଙ୍କ ସହିତ ତିନି ନାୟିକା ଗୋଟିଏ ସ୍କ୍ରିନ୍ରେ ଗୋଟିଏ ଫିଲ୍ମରେ ରୋମାନ୍ସ କରିଛନ୍ତି।
ହଁ, ମୋ ସାଙ୍ଗେ ତ ପ୍ରଥମ।
ମିଷ୍ଟର ମଜନୁର ସଞ୍ଜୁ ହେଉଛନ୍ତି ବାବୁସାନ।
ହଁ,
ଦେନ୍ ଆପଣ କିଏ ଆପଣଙ୍କୁ କହିବେ?
ମୋ କ୍ୟାରେକ୍ଟରର ନାଁ ହେଉଛି ପ୍ରିୟା ଆଉ ବହୁତ ହି ସୁନ୍ଦର, ବହୁତ ହି ସ୍ୱିଟ୍, ଇନୋସେଣ୍ଟ, ସୋବର, ବହୁତ ସୁନ୍ଦର ଝିଅ, ମାନେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ କ୍ୟାରେକ୍ଟର। ନର୍ମାଲି ତିନି ଜଣ ଯେତେବେଳେ ଥାଆନ୍ତି ତ ନର୍ମାଲି ଭାବିବ କି କ୍ୟାରେକ୍ଟରଟା କ'ଣ ଥିବ କ'ଣ ନାହିଁ, ବଟ୍ ମୋତେ ଏଇ କ୍ୟାରେକ୍ଟରରେ ବହୁତ କିଛି ଶିଖିବାକୁ ମିଳିଛି ଆଉ ବହୁତ ଆକ୍ଟିଂର ବି ସ୍କୋପ୍ ଅଛି ତା ଭିତରେ। Every scene, each and every scene ଯାହା ମୁଁ କରିଛି ବହୁତ ଡ୍ରାମା ଅଛି। So I think I feel very glad and very lucky that I got to do this character.
ମାନେ ସଞ୍ଜୁଙ୍କ ସହିତ ପ୍ରିୟା ଆଉ ଟିପ୍ସି ଆଉ
ଆଉ
ଶାଲିନୀ।
ଶାଲିନୀ ରୋମାନ୍ସ କରିଛନ୍ତି। ଆପଣଙ୍କ କ୍ୟାରେକ୍ଟର ପ୍ରିୟା, ଆପଣ ହେଉଛନ୍ତି ଟିପ୍ସି ଆଉ ଆପଣ ହେଉଛନ୍ତି ଶାଲିନୀ।
ଶାଲିନୀ।
ତ ଆପଣ କୁହନ୍ତୁ ସଞ୍ଜୁ, କିଏ ସବୁଠୁ ସୁନ୍ଦର ଦେଖାଯାଉଥିଲେ ଫିଲ୍ମରେ?
ତିନି ଜଣଙ୍କ ଭିତରୁ ସେମାନେ ସବୁ ବିଭିନ୍ନ ବିଭିନ୍ନ ପ୍ରକାରର ସୁନ୍ଦର ଦେଖାଯାଆନ୍ତି ମୋତେ।
ମାନେ କେମିତି ବିଭିନ୍ନ ବିଭିନ୍ନ କୋଉ କୋଉ କାଟାଗୋରୀର ସୁନ୍ଦର?
ମୁଁ ବୁଝେଇ ଦଉଛି, ଶୁଣନ୍ତୁ, ଆମ ସମୟ ନାହିଁ। ମୁଁ ଯେତେବେଳେ ୟାଙ୍କ ସାଙ୍ଗେ ସିନ୍ କରେ, ଇଏ ମୋତେ ବହୁତ ସୁନ୍ଦର ଲାଗନ୍ତି ହଠାତ୍।
ତ ହଁ ହଁ
ଯେତେବେଳେ ମୁଁ ୟାଙ୍କ ସାଙ୍ଗେ ସିନ୍ କରେ, ଇଏ ମୋତେ ସୁନ୍ଦର ଲାଗନ୍ତି।
ହଁ,
ଯେତେବେଳେ ମୁଁ ୟାଙ୍କ ସାଙ୍ଗେ କରେ, ଇଏ ସୁନ୍ଦର ଲାଗନ୍ତି।
ମାନେ ଡିପ୍ଲୋମାଟିକ୍ ଆନ୍ସର ଦେବାରେ ସଞ୍ଜୁ ଯେତିକି ମାହିର, ବାବୁସାନ ଆହୁରି ଏକ୍ସପର୍ଟ।
ଏକ୍ସପର୍ଟ।
ଯଦିଓ ଫିଲ୍ମରେ ଆପଣ କହିପାରିବେ ଟିପ୍ସି, ଆପଣ ହେଉଛନ୍ତି ସାତ ଭାଇରେ ଅଲି ଅଳି ଝିଅ, ତ ମାନେ ଟିପ୍ସି ତ ପୋଇରୁ ଟିପ୍ସି।
ନାଇଁ, ମୁଁ ଅନେଷ୍ଟଲି କହୁଛି,
ଟିପ୍ସି ଯଦି ସାତ ଭାଇ ଅଛନ୍ତି, ମଜନୁ କେମିତି ଆପଣଙ୍କୁ ଭଲ ପାଇପାରିବେ? ମାନେ ସାତ ଭାଇଙ୍କୁ କ୍ରସ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ।
ଟିପ୍ସି ଗୋଟେ ଏମିତି ଟାଇପ୍ର କ୍ୟାରେକ୍ଟର ତାକୁ ମାନେ କରାହେଇଛି କି ଲାଇକ୍ ସେ ଯାହା କହୁଛି ତା ଘରେ ସେୟା ହିଁ ହେଉଛି। ମାନେ ଯଦି ମୋ ନାଁ ଟିପ୍ସି ରଖାହେବ, ଦେନ୍ ଟିପ୍ସି ରଖାହେଉଛି। ସୋ ସିଏ ମଜନୁ ଟିପ୍ସିକୁ ମାନେ ଭାଇମାନଙ୍କୁ ଦେଖିକି ଭଲ ପାଇନାହାନ୍ତି ଟିପ୍ସିକୁ, ଟିପ୍ସି ଆକ୍ଚୁଆଲି କ'ଣ ତାକୁ ହିଁ ଭଲ ପାଇଛନ୍ତି। ସୋ ସେମିତି କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଫିଲ୍ମରେ।
ହଉ, ଆପଣ ଆଜି ଯେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କ କ୍ୟାରେକ୍ଟରଟା ବି ସେମିତିଆ ଆରୋଗାଣ୍ଟ, ମତଲବ ଟିକେ ଗର୍ବୀ, ପ୍ରାଉଡି, ସେଇଭଳିଆ କ୍ୟାରେକ୍ଟର ମିଳିଛି।
ସେମିତି, ୟେସ୍।
ସେଇଥିପାଇଁ ଆପଣ ଏଇଭଳିଆ ଆଟାୟାରରେ ଆସିଲେ କି ମୋ କ୍ୟାରେକ୍ଟର ଯାହା ମୁଁ ଶୋ ବି କରିବି ସେୟା?
ଆକ୍ଚୁଆଲି ଯେତେବେଳେ ସାର୍ ମୋତେ କଲ୍ କରିଥିଲେ, ଏ କ୍ୟାରେକ୍ଟର ବିଷୟରେ ବୁଝେଇଲେ, ମୁଁ ଗୋଟେ ଜିନିଷ ଦେଖିଲି, ଏ କ୍ୟାରେକ୍ଟରରେ ବହୁତ ସେଡ୍ସ ଅଛି। ଆର ଯେତିକି ନେଗେଟିଭିଟି ଅଛି, କ'ଣ ପାଇଁ ସେ ନେଗେଟିଭ୍ ଅଛି, ତାର ବି ରିଜନ୍ ଜଷ୍ଟିଫାଇଡ଼୍ ହେଇଛି। And I am very fortunate, ମୋ କରିୟର ମୁଁ ଷ୍ଟାର୍ଟ କରିଥିଲି ୱିଥ୍ the superstar, and ଯଦି ଲୋକମାନେ ଆଜି ମୋତେ ଚିହ୍ନୁଛନ୍ତି ବି, ଆଜି ଯଦି ମୋତେ ଟିକେ ଟିକେ ବି ଚିହ୍ନୁଛନ୍ତି, it's just because of him, and sharing the screen with him again, it's a blessing. Thank you so much.
Ashok ପତିଙ୍କ ସହିତ ଆପଣ ଗୋଟେ ସିନେମା କରିଥିଲେ, ଆପଣ ସିନେମା କରିଛନ୍ତି, ଆପଣ ତ ସିନେମା ହିଁ ସିନେମା କରିଛନ୍ତି,
ସିନେମା ତ କରି ଆସୁଛି,
ଆପଣ ପ୍ରଥମ କରିଛନ୍ତି, ସେଥିପାଇଁ ଟିକେ ଟିକେ ନର୍ଭସ୍ ରହୁଥିଲେ କି ସେଟ୍ରେ?
Yes. ନର୍ଭସ୍ because ମୁଁ ୟାଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ମୁଁ ଯେତେବେଳେ ଦେଖେ, I get nervous.
ଆଙ୍କର କିଏ ଫ୍ୟାନ୍ ନୁହେଁ? ଆମେ ପଚାରିବା Fan କିଏ ଆଙ୍କର ନୁହେଁ। ଶୀତଲ, ଆପଣ ବାବୁସାନଙ୍କ ଫ୍ୟାନ୍ ନା ଫ୍ୟାନ୍ ନୁହନ୍ତି?
ହଁ, ବହୁତ ବଡ଼ ଫ୍ୟାନ୍।
ବହୁତ ବଡ଼। ଦିବ୍ୟା?
ମୁଁ ତ ସବୁ ଇଣ୍ଟରଭ୍ୟୁରେ କହିଛି ବି ସେଇ କଥା।
ମୁଁ ଛାଡ଼ିକି ପଳେଇବି ଆପଣ ଏମିତି ଗଲେ।
ନା, ଆକ୍ଚୁଆଲି କ'ଣ ହୁଏ, ମାନେ ମୁଁ କହିବି କି ମୋ ଫର୍ଷ୍ଟ ଫିଲ୍ମ ବେଳକୁ ମୁଁ ଏତେ ରିଅଲାଇଜ୍ କରିପାରୁନଥିଲି।
ହଁ,
ଧୀରେ ଧୀରେ ଯେତେବେଳେ I kept working with him, ମୁଁ ଜାଣିପାରିଲି କି ତାଙ୍କ ସାଙ୍ଗରେ ଯେତେବେଳେ ସିନ୍ସ ଥାଏ, ଅଟୋମେଟିକାଲି ସିନ୍ ଗୁଡ଼ାକ ବହୁତ ଇଜି ହେଇଯାଏ କାମ କରିବା ପାଇଁ, ମାନେ କାମଟା ବହୁତ ଇଜି ହେଇଯାଏ।
ଆଉ ମୋ ପରଫର୍ମାନ୍ସଟା ବହୁତ ଏନହାନ୍ସ ହେଇଯାଏ ତାଙ୍କ ସହିତ କରିଲା ବେଳକୁ କାମ। ସୋ ମେ ବି ସେଇ କମ୍ଫର୍ଟ ଜୋନ୍ ସେ ସମସ୍ତଙ୍କ ଯେଉଁ ବି କୋ ଆର୍ଟିଷ୍ଟ ଥାଆନ୍ତି ତାଙ୍କ ସହିତ ସେୟାର କରନ୍ତି, or I don't know what, କିନ୍ତୁ ବହୁତ ଭଲ ଲାଗେ କାମ କରିବା ପାଇଁ। Each time I work with him, it has been better.
ଯେତେବେଳେ ତମେ ନର୍ଭସ୍ ହେଇଯାଉଛ something, he is always there to calm down.
Thank you.
ପାଣି ଦିଅ, ପାଣି ନିଅ, it is like he is very.
ହଁ, And ଇଭେନ୍ ଏଇଆ ବି
ଆଜି କାହିଁ ଆଜି ମୁଁ ପଚାରିବି କି ଆପଣମାନଙ୍କୁ ପାଣି ଦେବି, ପାଣି ଦେବି, ପାଣି ଦେବି?
ନା, ଇଭେନ୍ ଏଇଆ ବି ହୁଏ ଯେତେବେଳେ ଡାନ୍ସ ୱାନ୍ସ ଟାଇମ୍ରେ ହୁଏ, ମେନ୍ କ'ଣ ହୁଏ ଯେ ଏଇଟା ବି ଗୋଟେ ହୁଏ କି ଲାଇକ୍ ଯଦି ମୋର ଷ୍ଟେପ୍ ଭୁଲ ହେଇଯାଉଛି, ବାଇଚାନ୍ସ ସିଏ ମାନେ କ'ଣ ଗୋଟେ ଭୁଲ କରିଦେଉଛନ୍ତି, it's like ହଁ ହଁ ତାଙ୍କର ଭୁଲ ଥିଲା, ମୋର ନଥିଲା, ସେ ଲାଇକ୍ ହାତ ଟେକିଦିଏ। ତ ତାଙ୍କ ଆଡ଼ୁ ଯେତେବେଳେ କଥା ଯାଏ ତ ସମସ୍ତେ ଲାଇକ୍ ହଁ ଠିକ୍ ଅଛି ଆଉ ଥରେ ଯିବା ବୋଲି, ତ ମୁଁ ନିଜ ଆଡ଼େ ନିଏନି।
ହଁ,
So it's like working with him is like ମାନେ ବହୁତ କଥା ଶିଖିବାକୁ ବି ମିଳିବ, it's funny and he makes you feel comfortable.
ଏଇ ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟର ହେଇଛି ଆପଣ ଗୋଟେ ଥିରେ ସନ୍ତୁଷ୍ଟ ନୁହନ୍ତି, ମାନେ ଲାଇଫରେ ବହୁତ ଅପସନ୍ ଖୋଜିଛନ୍ତି, ବାହା ହେବି ଗୋଟେ କାହିଁକି, ତିନି ତିନି ଜଣଙ୍କୁ ଟ୍ରାଏ କରିବି। ମାନେ ଏଇଟା କେବଳ
ଟ୍ରାଏ କରୁନି, ଏକ୍ଜାକ୍ଟଲି ଟ୍ରାଏ ଶବ୍ଦ ଠିକ୍ ନୁହେଁ। ସେ ଅପସନ୍ସ ରଖୁଛି, ଖୋଲା ରଖୁଛି, କାହାର କିଛି କ୍ଷତି କରୁନି, ସେ ଦେଖୁଛି।
କ୍ଷତି, ମାନେ ଏଇଟା କେବଳ ସଞ୍ଜୁ ହିଁ ଭାବିପାରିବେ ଯେ ଗୋଟେ ଝିଅକୁ କାହିଁକି ଭଲ ପାଇବା।
ନାଇଁ, ସଞ୍ଜୁ ନାଇଁ, ଏଇ କ୍ୟାରେକ୍ଟର ନାଁ ଖାଲି ସଞ୍ଜୁ ହେଇଛି, ବଟ୍ କ୍ୟାରେକ୍ଟର ସେମିତି ତା ସାଙ୍ଗରେ କିଛି ରେଜେମ୍ବଲେନ୍ସ ନାହିଁ ପ୍ରିଭିୟସ୍ ଫିଲ୍ମ ସାଙ୍ଗରେ। ଇଏ ଅପସନ୍ ରଖିବାକୁ ପସନ୍ଦ କରେ, ମାନେ ଟିକେ ଚୁଜି କହିହେବ, ଟିକେ ଚୁଜି କହିହେବ। ସେଥିପାଇଁ ବାହାଘରଟା ଏମିତି ଗୋଟେ ଜିନିଷ, ଜୀବନ ସାରା ସେଇଠି ରହିବାର ଅଛି। ତ ସେଇଥିରେ ବି ସେ ଅପସନ୍ ଖୋଜୁଛି ଯେତେବେଳେ, ତାପରେ କେମିତି ରିପେଣ୍ଟ କରୁଛି, କ'ଣ ହେଉଛି, କ'ଣ ଗଣ୍ଡଗୋଳ, ସବୁ କାହାଣୀରେ ପୁରା ଅଛି, ତାର ଫର୍ମାଟ୍ ହେଇକି ଅଛି, ଡିଟେଲ୍ସ ଅଛି, ତାକୁ ଦର୍ଶକମାନେ ଏନ୍ଜୟ କରିବେ।
ଡିଟେଲ୍ସ ଅଛି ନା।
ଏବେ ବିଶେଷ କିଛି କହିବିନି ମୁଁ।
ଏଇ ସିନେମାରେ ଆପଣଙ୍କର ସୁନ୍ଦର ସୁନ୍ଦର ଗୀତ ଅଛି, ଯେମିତି ବାବୁସାନଙ୍କ ପ୍ରତି ଫିଲ୍ମରେ ଆମେ ଯଦି ସୁନ୍ଦରଗଡ଼ ସୋନ ଦେଖିବା, ବହୁତ ହି ବହୁତ ହି ଗୀତ ଥିଲା, ସବୁ ବଢ଼ିଆ ସୁନ୍ଦର। ଏଥର ବି ବଢ଼ିଆ ସୁନ୍ଦର ଗୋଟେ ରଙ୍ଗବତୀ ଗୀତ ହେଇଛି ବହୁତ ସାରା। ଆପଣ ତିନି ହିରୋଇନଙ୍କ ସହିତ ରୋମାଣ୍ଟିକ, ସେଇ ଗୀତଟା କାହିଁକି?
ସେଇ ଗୀତଟା ହିଁ ମୋର ଫେଭରେଟ୍ ଗୀତ, ସେଇ ଗୀତଟା ହିଁ ମୋର ଫେଭରେଟ୍ ଗୀତ, ମୋତେ ବହୁତ ଭଲ ଲାଗେ। ମୁଁ ସମ୍ବଲପୁରିଆ ନା, ଅଧା ସମ୍ବଲପୁରିଆ
ସେ ଆଗତୁରା କ୍ଲିୟର
ହଁ,
ମୁଁ।
କରିଦେଲେ ତାଙ୍କୁ ନ ପଚାର କି ଫେଭରେଟ୍ ସଙ୍ଗ କୋଉଟା।
କୋଉ ରୋମାଣ୍ଟିକ ଗୀତଟା
ଇଏ ମୋତେ ଦିଥର ଖଣ୍ଡେ ପଚାରିଥିଲେ, ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା ସେଇଟା, ସେଥିପାଇଁ ମୁଁ ଏବେଠୁ କହିଦେଲି।
ଶୁଣନ୍ତୁ, ମୁଁ ଜମାରୁ ବି ପଚାରି ନଥାନ୍ତି ଯେ ବାବୁସାନ ଆପଣ କୁହନ୍ତୁ କୋଉ ରୋମାଣ୍ଟିକ ଗୀତଟା ଆପଣଙ୍କର ଫେଭରେଟ୍, ମୋ ମୁଣ୍ଡରେ ସେଟା ଜମା ନଥିଲା, କାରଣ ତିନିଟା ଯାକ ଗୀତ ୟୁନିକ୍ ୟୁନିକ୍ ହେଇଛି।
ନାଇଁ,
ଆପଣ ଯେହେତୁ ମନେ ପକେଇଲେ ମୁଁ ନିହାତି ପଚାରିବି, କୋଉ ତିନିଟା ରୋମାଣ୍ଟିକ ଗୀତ ଆପଣଙ୍କୁ ବେଶୀ ଭଲ ଲାଗିଛି?
ରଙ୍ଗବତୀ,
ରଙ୍ଗବତୀ ରୋମାଣ୍ଟିକ ଗୀତ ନୁହେଁ,
ଆପଣ ଲିରିକ୍ସ ଦେଖନ୍ତୁ,
ଏକ ଦୁଇ ତିନି, ତିନି ତିନିଟା ଲଭର ମୋର ବଜେଇ ଦେଲେ ବିନ୍। ଏକ ଦୁଇ ତିନି, ତିନି ତିନିଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ନାଲି ବତି, କିଏ ହବ ମୋର ରଙ୍ଗବତୀ?
ରଙ୍ଗବତୀ ଆପଣ ତିନି ତିନି ଜଣ ଅଛନ୍ତି ନା,
ମତେ ତ ରୋମାଣ୍ଟିକ ଲାଗିଲା ସେଇ ଗୀତ, ମୁଁ କ'ଣ କରିବି?
ତାହେଲେ ଟିକେ ଟିକେ ରଙ୍ଗବତୀ ଆମ ସମସ୍ତେ ଟିକେ ଟିକେ ଗୀତ ଗାଆନ୍ତି, ଆଉ ଆପଣ ତ ସୁଭାନାଲା ଗୀତ ଗାଆନ୍ତି ହିଁ ଗାଆନ୍ତି।
ସେଟା ରାତିରେ ହୋଲ୍ ନାଇଟ୍ ସୁଟିଂ ହେଇଥିଲା।
ହଁ, ସେ କଥା ଦର୍ଶକ ଜାଣିପାରିବେନି ନା ଯେ ହୋଲ୍ ନାଇଟ୍ ହେଇଥିଲା, ସେମାନେ ଜାଣିବେ ପରଦାରେ ଆମେ ବାବୁସାନଙ୍କୁ ଦେଖୁଛୁ।
ଦିବ୍ୟା ବହୁତ ବଢ଼ିଆ ଗାଆନ୍ତି, ଗା।
ହଁ,
ବହୁତ ଖରାପ।
ଏକ ଦୁଇ ତିନି, ତିନି ତିନିଟା ଲଭର ମୋର ବଜେଇ ଦେଲେ ବିନ୍।
ବଜେଇ ଦେଲେ ବିନ୍ ପା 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 ପା
ତାପରେ
ନା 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 ନା, ଗାଉନ।
ମୋର ଫ୍ୟୁଚର ଡାର୍ଲିଂ ହାୟ କାହାକୁ କହିବି, କାହା ଆଧାର କାର୍ଡରେ ମୁଁ ରାଇଟ୍ ମାରିବି, ଭାରି ଡେଞ୍ଜରିଆ ପରିସ୍ଥିତି, କିଏ ହବ ମୋର ରଙ୍ଗବତୀ? କିଏ ହବ ମୋର ରଙ୍ଗବତୀ?
ଯେତେବେଳେ ବାବୁସାନ ତିନି ଜଣ ହିରୋଇନ୍ ଅଛନ୍ତି ମାନେ ନଖରା ତ ଟିକେ ହଉଥିବ ହିଁ ହଉଥିବ, ଯେତେବେଳେ ତିନି ଜଣଙ୍କର କ୍ୟାଟ୍ ଫାଇଟ୍ ହୁଏ ବା କିଛି ଫାଇଟ୍ ହୁଏ, ସେତେବେଳେ ବାବୁସାନଙ୍କ ପୋଜିସନ୍ କୋଉଠି ଥାଏ?
କେବେ ହେଇନି ମୋ ଆଗରେ, ମୁଁ ଦେଖିନି କେବେ ହେଇଛି କି ମୋ ଆଗରେ।
ଆପଣ
ତ ବହୁତ ସିନସିୟର ଏମାନେ ତିନି ଜଣ ଯାକ। ଇଏ ପ୍ରଥମ ଫିଲ୍ମରୁ ମୋ ସାଙ୍ଗେ କାମ କରିଛନ୍ତି, ଏବେ ବହୁତ ମ୍ୟାଚିଓର୍ଡ କଲେଣି ଆଜ୍ ଆନ୍ ଆର୍ଟିଷ୍ଟ। ଦିବ୍ୟା ତ ପ୍ରଥମ ସିନେମାରୁ ହିଁ ସେ ପୁରା ନିଆଁ ହେଇକି ବମ୍ ହେଇକି ପରଫର୍ମ କରୁଛନ୍ତି। ଶୀତଲଙ୍କ ସାଙ୍ଗରେ ମୁଁ ଏତେ ଫିଲ୍ମ କଲିଣି, I've seen her grow as an actor.
ତାହେଲେ ଶୀତଲ ଆଉ
ତ ତିନି ଜଣ ଯାକ ବହୁତ ସିନସିୟର ଆଉ ଡେଡିକେଟେଡ୍ ଆର୍ଟିଷ୍ଟ। ମୋ ଆଗରେ ମୁଁ କେବେ ଦେଖିନି ତାଙ୍କୁ କ୍ୟାଟ୍ ଫାଇଟ୍ କରିବାର କି କିଛି ବି ସେମିତି ଇଏ କରିବାର, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାର ସିନ୍ ବେଳେ।
ଉଡ଼ି ଉଡ଼ି ଖବର ଆସିକି ପହଞ୍ଚିଛି ଯେ ସ୍କ୍ରିନ୍ର ମନିଟରଟା, ଯେଉଁ ଆପଣଙ୍କ ସୁଟିଂ ସେଟ୍ର ମନିଟରଟା ଡିରେକ୍ଟରଙ୍କ ଅଣ୍ଡରରେ ନଥିଲା, ସେ ମନିଟର ଥିଲା ମା ମାନଙ୍କ କବ୍ଜାରେ।
ମା ମାନେ ଦେଖିବେନି ନିଜ ଛୁଆମାନଙ୍କୁ କେମିତି ହବ?
ତ ମତେ ପ୍ରଥମେ ତିନି ଜଣ କୁହନ୍ତୁ ହିରୋଇନ, ବାବୁସାନଙ୍କ ସାଥିରେ ତ ତାଙ୍କ ମା ଯାଆନ୍ତିନି, ଆପଣ ତିନିଙ୍କ ସାଥିରେ ମା ଯାଆନ୍ତି। ଆପଣ ଆଗରୁ ଜାଣିଥିବେ, ବାବୁସାନ ଆଗରୁ ଗୋଟେ କଥା କହିଥିଲେ, ସେଇଟା ଦିବ୍ୟା ତାର ମୁକ ସାକ୍ଷୀ, ଯୋଉ ହିରୋଇନଙ୍କ ସୁଟିଂ ସେଟ୍କୁ ହିରୋଇନଙ୍କ ସାଥିରେ ମା ମାନେ ଆସନ୍ତି,
ମୁଁ କହିଥିଲି ନା କେବେ?
ମୁଁ ସେମାନଙ୍କୁ ମାନେ ମୁଁ ଟିକେ ଅଲଗା ଅଲଗା
ଯୋଉ ସୁଟିଂ ସେଟ୍ରେ ଯୋଉ ହିରୋଇନ ମାନଙ୍କର ମା ମାନେ ଆସନ୍ତିନି, ସେମାନେ ମୋର ଫେଭରେଟ୍।
ଏଥରକ ମା ମାନେ ମତେ କେକ୍ ଦେଇଛନ୍ତି ଖାଇବା ପାଇଁ, banana cake, pressure cooker ବାଲା ବାନାନା କେକ୍ ମୁଁ ଖାଇଛି, ମୁଁ ପିଠା ଖାଇଛି।
banana cake,
କିଛି ଦେଇନାହାନ୍ତି,
ଦେଇଥିବେ ନିଶ୍ଚୟ, ମନେ ପଡୁନି।
ପାଣି।
ପାଣି ମୁଁ ଦେଇଥିଲି
ପାଣି ଦେଇଛି।
ପାଣି।
ହଁ,
ପିଇବାକୁ।
ଦିବ୍ୟା ଏଥର ନେକ୍ସଟ ଟାଇମ୍ ଖାଇବା ନିହାତି ଦେବେ।
ସେ ଡାଏଟ୍ରେ ଅଛନ୍ତି ନା, ମୁଁ ସେଥିପାଇଁ ଡରୁଛି କିଛି ଦବାକୁ, ଏମାନେ ସବୁ ଅଲଗା ଜିନିଷ ଦଉଛନ୍ତି।
କୋଉ ପିଠା ଦେଇଥିଲେ? ବାନାନା କେକ୍ ଦେଇଥିଲେ, ଡାଏଟ୍ ହେଲାନି, ଆପଣ ଦେଲା ବେଳକୁ ଡାଏଟ୍ ହେଇଗଲା।
ମୁଁ ତାଙ୍କ ଡାଏଟ୍ଟା ଖରାପ କରିବାକୁ ଚାହୁଁନି, ସେ ଯୋଉ ଡାଏଟ୍ରେ ଅଛନ୍ତି ମୁଁ ସେଇଥିପାଇଁ।
ହଁ, ଆଉ କେତେ ସୁନ୍ଦର ହେବେ।
thank you, thank you. ଦେଖିଲେ
ତ ଶୁଣନ୍ତୁ, ମନିଟରଟା ଆମେ କଥାଟା ବୁଲେଇବାନି, ମନିଟରଟା ମା ମାନଙ୍କ କବ୍ଜାରେ ଥିଲା। ପ୍ରଥମ ବୋଧେ ଡିରେକ୍ଟରଙ୍କ କବ୍ଜାରେ ଥିବା କଥା ମନିଟର। ତ କାହା ମାଙ୍କ ପାଖରେ ଅଧିକା ଥିଲା? ମାନେ ମନିଟରର ଯଦି 100% ଆମେ ମନିଟରକୁ ଡିଭାଇଡ କରିବା।
ମୋ ମାମା ଖାଲି ରାତିରେ ଆସୁଥିଲେ ମୋ ପାଇଁ ଖାଇବା ନେଇକି।
ମୋ ମମି ମାନେ ମୋର ଯେତେବେଳେ ଟେକ୍ ଥାଏ, ମୋ ମମି ଯଦି ମୋ ପାଖାପାଖି ଦିଶିବେ ମୁଁ କରିପାରିବିନି, ତ ମମି 1-2 କିଲୋମିଟର ଦୂର ଥାଏ।
ତାହେଲେ ରହିଲା କିଏ?
ନାଇଁ, it's for sure କି ଲାଇକ୍ ମାମା ଆସନ୍ତି, ଦେଖିଦିଅନ୍ତି କି ମୁଁ ଚୁଟି ଫୁଟି କ'ଣ, ତ ଚୁଟିଟା କ'ଣ ଏମିତି ପଡ଼ିଛି, then she is not there.
ସେଟ୍ରେ ଆପଣଙ୍କ ଫିଲ୍ମର ନାଁ, ବାବୁସାନଙ୍କ ନାଁ ହେଇଛି ସଞ୍ଜୁ, କିନ୍ତୁ ଆପଣମାନେ ବାବୁସାନଙ୍କୁ କ'ଣ କେମିତି ଡାକନ୍ତି? ବାବୁସାନ କ'ଣ କେମିତି ଡାକନ୍ତି ଆପଣମାନଙ୍କୁ? ଆପଣ କ'ଣ କେମିତି ଡାକନ୍ତି? ବାବୁସାନ, ଆପଣ ଯେତେବେଳେ ଆସନ୍ତି କ'ଣ ଡାକନ୍ତି ଶୀତଲଙ୍କୁ?
ତାଙ୍କ ନାଁ ଧରିକି ଡାକେ, ଆ ଆ ଡାକିବି, ନାଁ ଧରିକି ଡାକେ ମୁଁ। ୟାଙ୍କୁ ବି ୟାଙ୍କ ନାଁ ଧରିକି ଡାକେ, ତାଙ୍କୁ ବି ତାଙ୍କ ନାଁ ଧରିକି ଡାକେ।
କେମିତି ମାନେ ଶୀତଲ
ନା, ଏଠି ନାହିଁ,
ମାନେ ତାଙ୍କ ହସ ତ
ବହୁତ ଇଣ୍ଟରେଷ୍ଟିଂ ହସ ତାଙ୍କର,
ଅଟକେଇ ଦିଅ।
ହଁ,
ନାଇଁ, ମୁଁ ବି ଜାଣିଛି ତାଙ୍କ ହସଟା ବହୁତ ୟୁନିକ୍।
ବହୁତ ବଢିଆ, ବହୁତ ବଢିଆ ହସ।
ହଁ, କଣ୍ଟ୍ରୋଲ।
ଶୁଣିବେ?
ଏବେ ଶୁଣିବା। ସୁରମୟୀ, ଆପଣ କାହିଁ ଚୁପଚାପ ବସୁଛନ୍ତି?
ବହୁତ ଇନ୍ସପାୟାରିଂ ଆକ୍ଚୁଆଲି, ହଁ।
ହଁ,
ଆଣ୍ଡ ଲକିଲି ଆମର ଯେଉଁ ଗୀତ ଅଛି ଚଞ୍ଚଳ ନଈରେ, ସେଥିରେ ତାଙ୍କ ଯେଉଁ ଅଟାୟାର ଅଛି ବହୁତ ହି ଅଟ୍ରାକ୍ଟିଭ ଦିଶୁଛନ୍ତି ସେ ତା ଦେହରେ।
ଆଉ ସେ ଗୀତକୁ ନେଇ ସବୁଆଡ଼େ ଚର୍ଚ୍ଚା।
Thank you, thank you so much.
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଆଉ ଚଞ୍ଚଳ ନଈରେ ଲାଇକ୍ ବହୁତ ବଢ଼ିଆ ଦିଶୁଛନ୍ତି, ମାନେ ଫାୟାର ଫାୟାର।
ଫାୟାର। ଆପଣ କମ୍ପ୍ଲିମେଣ୍ଟ ଦେଇଛନ୍ତି
ଦେଇଥିବି। ମୋର ଏବେ ଏକ୍ଜାକ୍ଟଲି ମନେ ପଡୁନି କେବେ କ'ଣ କହିଛି, ବଟ୍
ସେ ଫାର୍ଷ୍ଟ ଡେରୁ ଦେଇଛନ୍ତି।
ଫାର୍ଷ୍ଟ ଡେରୁ? ଆପଣ କମ୍ପ୍ଲିମେଣ୍ଟ ଦେଇଛନ୍ତି ତିନି ଜଣ ଯାକୁ?
ମୁଁ ସବୁବେଳେ ଦିଏ, ଦେଇନି? ଦେଇଛି ନା, ତମକୁ ବି ଦେଇଛି ହଁ।
ଏମିତି ଆପଣ ଧମକ ଦେଇକି ପଚାରିଲେ ଆପଣ ନ ଦେଇଥିଲେ ବି ସେମାନେ କହିଦେବେ ଦେଇନି।
ନାଇଁ ନାଇଁ, ମୁଁ
ହଁ, ଦେଇଛନ୍ତି। କ'ଣ କମ୍ପ୍ଲିମେଣ୍ଟ ଦେଇଛନ୍ତି ତାହେଲେ?
ନାଇଁ, ସର୍ଟ ଭଲ ଦେଲେ କମ୍ପ୍ଲିମେଣ୍ଟ ସବୁବେଳେ ଦିଏ ମୁଁ।
ମତେ ବଢ଼ିଆ କମ୍ପ୍ଲିମେଣ୍ଟ ଦେଇଥିଲେ, ମତେ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ ଦେଇଥିଲେ।
ହଁ, ମନେ ଅଛି ସେ କମ୍ପ୍ଲିମେଣ୍ଟ?
ହଁ, ଆମର ଥିଲା ଯୋଉ ଗୀତ ସୁଟ୍ ଚାଲିଥିଲା, ଉଠିଗଲା ଧାରା 370, ଗୋଟେ ପିଙ୍କ କଲର୍ ଫ୍ରକ୍ ପିନ୍ଧିକି ଆସିଥିଲି। ମୋତେ କହିଲେ ବହୁତ ବଢ଼ିଆ ଦେଖାଯାଉଛି। ମୁଁ କହିଲି ହଁ, ନର୍ସରୀରେ ପିନ୍ଧିକି, ହଁ ନର୍ସରୀକୁ ପଳେଇଲା ପରେ ଲାଗିବି ସ୍କୁଲ। ନା ନା ନା, ବହୁତ ବଢ଼ିଆ ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି, ଗୋଟେ କାମ କର, ଏଇଠି ଗୋଟେ ଗେଣ୍ଡୁ ଫୁଲଟେ ଲଗା ଦେଇଛନ୍ତି।
ଯାହା ହଉ କିଛି ତ ଦେଲେ। ବାକି ଦୁଇ ହିରୋଇନକୁ ଦେଇଛନ୍ତି ନା ଦେଇନାହାନ୍ତି? ଆପଣଙ୍କର ହେଲି ହେଲି ଗୀତରେ ଆପଣଙ୍କୁ କିଛି ଦେଇନାହାନ୍ତି?
ସେମାନଙ୍କୁ ପ୍ରାୟ ଏକ୍ସପେରିମେଣ୍ଟ କରିବା ଟାଇମ୍ ମିଳିନି।
ଆମେ ଆକ୍ଚୁଆଲି ହେଲି ହେଲି ଗୀତଟା ବହୁତ ପ୍ରୋବ୍ଲେମରେ କରିଛୁ, ମାନେ ବହୁତ ବର୍ଷା,
ମାନେ ଭୁଲି ଯାଇଛନ୍ତି କମ୍ପ୍ଲିମେଣ୍ଟ ଦେବା ପାଇଁ।
ବର୍ଷା ଇଏ
ଏତେ ବର୍ଷା, କଣ୍ଟିନ୍ୟୁଅସଲି ବର୍ଷା। ଏମିତି ନାହିଁ କି ବର୍ଷା 2 ଘଣ୍ଟା ହେଇକି ଛାଡ଼ିଯିବ ତାପରେ ଆମେ ସୁଟ୍ କରିବୁ, ସେମିତି ନାହିଁ। ପୁରା ଦିନ ସାରା କଣ୍ଟିନ୍ୟୁଅସଲି ବର୍ଷା, ଆମେ ୱେଟ୍ କରୁଛୁ ଛତା ତଳେ, କେତେବେଳେ ଛାଡ଼ିବ ଆମେ ସର୍ଟ ଦେଇଦେବୁ। ତ ଏଇ ଭିତରେ ମେ ବି
ସେଇ ଭିତରେ ଭୁଲି ଯାଇଛି।
ହେଲେ ବି ଦେଇ ଦେଇଥିବି, ମଝିରେ କେତେବେଳେ ଗଳି ପଶିକି ଦେଇ ଦେଇଥିବି।
ହଁ ଦେଇ ଦେଇଥିବେ। ହଁ।
ଆପଣ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣ ଇୟରିଂଟା ବହୁତ ବଢ଼ିଆ ହେଇଛି, ହେୟାର ଷ୍ଟାଇଲ୍ ବି ବହୁତ ବଢ଼ିଆ ହେଇଛି।
ମୁଁ ଖୋଲିକି ଦେଇଦେବି, ବାସ୍ ସେତିକି। ଆପଣ ଆଉ ଅଶୋକ ପତିଙ୍କର ମିଶିକି 15ତମ ସିନେମା ଏଇଟା ହବ। ମ୍ୟୁଜିକ୍ ବି ଆପଣଙ୍କର କଣ୍ଟିନ୍ୟୁଅସ୍, ତିନି ଜଣଙ୍କ ତିଗଡ଼ି ପୁରା ଜୋରସୋରରେ ଜମିଛି ସବୁ ବର୍ଷ।
ମୁଁ ଲକି ଫିଲ୍ କରେ ଯେମିତି ଟିମ୍ ମୋତେ ସବୁବେଳେ ମିଳୁଛି କାମ କରିବା ପାଇଁ, ଆଉ ନିଶ୍ଚିନ୍ତ ହେଇକି କାମ କରେ ମୁଁ ସେଇଥିପାଇଁ।
ତ
ଏମାନେ ଅଛନ୍ତି ବୋଲି, ଦାଦା, ମାମୁଁ ହୁଅନ୍ତୁ, ଏଥରକ ବାପୁ ଭାଇ ବି ଜଏନ୍ କରିଛନ୍ତି, ଗୋଟେ ଗୀତ ଲେଖିଛନ୍ତି, ଚଞ୍ଚଳ ନଈ ଗୀତଟା ସେ ଲେଖିଛନ୍ତି।
ଆଉ
ଅଶୋକ ଦା, ଅଶୋକ ଦାର ସବୁ ଆସିଷ୍ଟାଣ୍ଟ, ଇଚ୍ ଆଣ୍ଡ ଏଭ୍ରି ୱାନ୍। ତ ବହୁତ ବଢ଼ିଆ କମ୍ଫର୍ଟ ଜୋନ୍ରେ ରହିକି ମୁଁ କାମ କରେ।
କିଏ ବେଶୀ ଖଟି କରନ୍ତି ବାବୁସାନ ଆପଣଙ୍କ ସହିତ? ତିନି ଜଣ ଭିତରୁ ତିନି ଜଣଙ୍କ ସହିତ କାମ କରିଛନ୍ତି ଆପଣ।
ଏନର୍ଜେଟିକ୍।
ଏନର୍ଜେଟିକ୍।
ଦିବ୍ୟା।
ଦିବ୍ୟା, ଆଜି ତାଙ୍କ ଏନର୍ଜି କୁଆଡ଼େ ଗଲା?
ସେ ଆଜି ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି ମୁଁ ଜାଣିପାରୁନି। ଏଥର କ'ଣ ହେଇଛି?
କାହିଁ?
ନାଇଁ, କିଛି।
ବାବୁସାନ, ଆପଣଙ୍କ ସହିତ ତିନି ଜଣ ହିରୋଇନ୍ ଅଛନ୍ତି। ଯଦି ତିନି ଜଣଙ୍କୁ ଡେଟ୍ରେ ନେଇଯିବାକୁ ପଡ଼ିବ ଆଉ ଅଲଗା ଅଲଗା ଯିବାକୁ ପଡ଼ିବ, ତାହେଲେ କାହାକୁ କୋଉଠିକି କେମିତି ନେଇକି ଯିବେ ଭାବନ୍ତୁ। ବାବୁସାନ ନେବେ,
ତିନି ଜଣଙ୍କୁ ଏକା ସାଙ୍ଗେ ନେଇଯିବି, ଯିବେ ସେମାନେ,
ଆପଣ ହ୍ୟାଣ୍ଡେଲ କରିପାରିବେ ତିନି ଜଣଙ୍କୁ ଏକା ସାଙ୍ଗରେ?
କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ।
ଆଉ ଜାଗା କୋଉଠିକି ହବ?
ଯୁଆଡ଼େ କହିବେ ମୁଁ କୁକ୍ କରିବି, ଖାଇବେ ତିନି ଜଣ, ମଜା କରିବୁ, ଆସିବୁ, କ'ଣ ଅଛି?
ହଁ,
ତିନି ଜଣ ଏକା ସାଙ୍ଗେ ଯାଇପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ।
ଆରାମସେ।
ଗୋଟେ ସିନେମା ସାରିଦେଲୁ ଆମେ ଏକା ସାଙ୍ଗରେ, କ'ଣ ଅଛି?
ମାନେ ରୋଷେଇଟା କ'ଣ ହବ?
ଆପଣଙ୍କର ଇମାଜିନାରୀ ଡେଟ୍ରେ ଆମେ ଯାଇପାରିବୁ?
ସେ ଯୋଉ ଇମାଜିନାରୀ ଡେଟ୍ରେ କ'ଣ ରୋଷେଇ କରିବେ ଆପଣ?
ଆପଣ ଇମାଜିନ୍ କରନ୍ତୁ,
ନାଇଁ, ଆପଣ କରିବେ ନା, ମୁଁ କେମିତି କହିପାରିବି ଯେ କ'ଣ ଭଲ ଲାଗେ?
ଯାହା ଭଲ ଲାଗେ ସବୁ କରିପାରିବି।
ନାଇଁ, ଆପଣ ତ ବହୁତ ଭଲ କୁକ୍ ବି।
ହଁ,
ବିରିୟାନୀ ଭଲ ବନାନ୍ତି ନା କଣ ମୁଁ ଶୁଣିଥିଲି।
ହଁ,
ଯାହାକୁ ଯୋଉଟା ଭଲ ଲାଗେ ମୁଁ କରିଦେବି।
ଭାବନ୍ତୁ ଆପଣ ରୋଷେଇ କରିକି ପଳେଇବେ ବା ତିନିକୁ ଛାଡ଼ିବେ, କ'ଣ ହବ?
ରୋଷେଇ କରିବେ
ମିଳିମିଶିକି ଖାଇବେ, ତାପରେ ବାସନ ମାଜିକି ଘରକୁ ଯିବେ,
କିଏ ବାସନ କାହାର ମାଜିବ?
ନିଜ ନିଜ ମାଜିକି ଯିବେ, ଆଉ କ'ଣ କରିବେ?
ବାବୁସାନଙ୍କୁ ନେଇକି କିଛି ଗୋଟେ କୋଶ୍ଚିନ୍ କରିଛି, କାରଣ ଯେହେତୁ ଆପଣ ତିନି ଅଲଗା, ବାବୁସାନ ଗୋଟିଏ ଆପଣଙ୍କ ସହିତ, ତ ସେଇଥିପାଇଁ ବାବୁସାନ ହେଉଛନ୍ତି ମୁଖ୍ୟ ବିଷୟ ବସ୍ତୁ।
ମୋତେ କାହିଁ ପ୍ରଶ୍ନ ଭିତରେ ପୁରଉଛନ୍ତି?
ମାନେ ତାଙ୍କ କ୍ୟାରେକ୍ଟର ଅନୁଯାୟୀ ସେ ଯେମିତି ଅପସନ୍ ଖୋଜନ୍ତି ଯେ ବସ୍ତୁ ଯଦି ତିନି ତିନିଟା ହେବ, ସେମିତି ପର୍ସନ୍ ବି ହେବ, ମାନେ ତାଙ୍କ କ୍ୟାରେକ୍ଟର ଅନୁଯାୟୀ।
ସେ ବସ୍ତୁ।
ତ ସେମିତି କିଛି କିଛି କୋଶ୍ଚିନ୍ ପଚାରିବି, ଷ୍ଟାର୍ଟ କରିବା। ବାବୁସାନଙ୍କ ବର୍ଥଡେ କେବେ?
30th July, I guess.
ଆପଣ?
July 29th।
29। Surmayi?
30 July.
Babushan କିଏ ଠିକ୍ କହିଲେ?
ଦି ଜଣ ଠିକ୍ କହିଲେ,
ବାବୁସାନ ଆଉ ଅଶୋକ ପତିଙ୍କ ପ୍ରଥମ ଫିଲ୍ମର ନାଁ କ'ଣ?
Sanju Sanjana.
Sanju Sanjana.
Correct.
ସୁରମୟୀଙ୍କୁ ପ୍ରଶ୍ନ ହେଲା, ବାବୁସାନଙ୍କ ରିଅଲ ନାଁ କ'ଣ?
Tanmay Mohanty.
ସବୁ ଗୁଗଲ କରିଦେଇଛନ୍ତି ବାବୁସାନଙ୍କ ବିଷୟରେ।
ଫ୍ୟାନ୍ ତାଙ୍କର।
ଦିବ୍ୟାଙ୍କୁ ପଚାରିବା, ଡେବ୍ୟୁ ଫିଲ୍ମର ନାଁ କ'ଣ ବାବୁସାନଙ୍କର?
ମୁଁ ରୋମିଓ ଦ ଲଭର ବୟ।
ମୁଁ ରୋମିଓ ଦ ଲଭର ବୟ।
ହଁ, Romeo the lover boy
Wrong.
Romeo the lover boy. ଏକା କଥା, ଏକା କଥା।
ସେଇ ହେଲା ନା। ମୁଁ ଜାଗାରେ Romeo the lover boy, ମୁଁ ସେ ଗୀତଟା ଗାଇଦେଲି, ତାହେଲେ ଅସୁବିଧା କ'ଣ?
Romeo the lover କେମିତି? ମିଷ୍ଟର ମଜନୁ ଯଦି ମୁଁ କହିଦେବି ରଙ୍ଗବତୀ ମିଷ୍ଟର ମଜନୁ, ଏଟା କ'ଣ ଠିକ ହବ?
ରଙ୍ଗବତୀ କେମିତି ହେଲା? ସେମ୍ ତ ନା, ରୋମିଓ ଦ ଲଭର ବୟ।
ହଉ, ଏବେ ଶୀତଲଙ୍କୁ। ହଁ, ମ୍ୟାରେଜ ଡେଟ୍ କେବେ କହିପାରିବେ? ଇୟର କହନ୍ତୁ, ଟିକେ ଇଜି କରିଦେବି ଆପଣଙ୍କ ପାଇଁ। ମୁଁ ବାବୁସାନଙ୍କୁ ବି ପଚାରିବି ଯେ ସିଏ ତାଙ୍କର ମନେ ଅଛି
2015, 14, 2014.
ମୋତେ ପଚାରିବେନି, ଭୁଲ ଭାଲ।
ତ? 2000।
2014 ଆମ ଫିଲ୍ମର ସୁଟିଂ ସରିଲା ପରେ ପରେ।
ବାବୁସାନ, ଉତ୍ତରଟା ଠିକ ଅଛି ନା ନାହିଁ?
ମୋର ନଭେମ୍ବରରେ ରିସେପସନ୍ ହେଇଥିଲା, ବଟ୍
2014 ତ ହଁ, ସେଇଟା ମୁଁ ଜାଣିଛି।
ମ୍ୟାରେଜ୍ ମୋର ହେଇଥିଲା, ଜାଣିଛି ମୁଁ, ବ୍ରେକ୍ ପରେ କହିବି, ଜୁଲାଇରେ। ଏଇ ସେଫ୍ ଜିନିଷ ଏଗୁଡ଼ା ସବୁ, ଏଥିରେ ଭୁଲଭାଲ କରିବା ଉଚିତ ନୁହେଁ।
ମନେ ରଖିଛନ୍ତି?
ବାଧ୍ୟ ମନେ ରଖିବା ପାଇଁ ଘୋଷିକି ରଖିଛି। ସକାଳୁ ଉଠିଲେ ଆଗ ଦେଖେ ମୁଁ, ହଁ ଠିକ୍ ଅଛି, କେତେବେଳେ କିଏ ପଚାରିଦେବ ଭୁଲଭାଲ ହେଇଯିବ।
ପ୍ରଥମ ଫିଲ୍ମର ହିରୋଇନ କିଏ ଥିଲା ବାବୁସାନଙ୍କର?
ଏ ମୁଁ ତମକୁ ଜାଣିଛି।
Lovely, lovely.
Lovely, lovely.
ହଁ, ଲଭଲି।
Lovely, lovely.
Lovely ତ? ସବୁ ହିରୋଇନଙ୍କ ସହିତ ଗୋଟେ ଗୋଟେ ନମ୍ବର ଗୀତ ଅଛି ଆଉ ଗୋଟେ ମିଳିତ ଗୀତ ଅଛି, କୋଉଟା ବେଶୀ ଏନ୍ଜୟ କରିଛନ୍ତି?
ମିଳିତ ଗୀତ କହିବେ ଆଉ।
ସେ କହି ସାରିଲେ ନା ରଙ୍ଗବତୀ।
ମୋତେ ମୁଁ ପୂର୍ବରୁ କହିସାରିଲିଣି ନା, ମୋର ଫେଭରେଟ୍ ହେଉଛି ରଙ୍ଗବତୀ, ଆଉ second, third favourite, fourth favourite ପଚାରିବେନି ମୋତେ।
ପୂର୍ବରୁ ନା, ମୁଁ କାହିଁକି କହିଲି କି ଆପଣଙ୍କୁ ଜାଣିଛି ମୁଁ, ଆପଣଙ୍କୁ ରୋମାଣ୍ଟିକ ଟ୍ରାକ୍ ବହୁତ ଭଲ ଲାଗେ, ଆପଣ କୁହନ୍ତି ତା ଆରେଞ୍ଜମେଣ୍ଟ।
ମୋତେ ଆଶ୍ଚର୍ଯ୍ୟ କଥା, ଏଇଥର କିନ୍ତୁ ମୋତେ ରଙ୍ଗବତୀ ଭଲ ଲାଗିଲା, ବେଶୀ ଭଲ ଲାଗିଲା ମୋତେ।
ଆପଣଙ୍କର ଫେଭରେଟ୍ କୋଉଟା?
ମତେ ତାଙ୍କ ଗୀତଟା ତୁ ଚଞ୍ଚଳ ନାଇଟେ, ସେଇଟା ମତେ ବହୁତ ଭଲ ଲାଗୁଛି। ତାଙ୍କ ଗୀତ ବି ବହୁତ ବଢ଼ିଆ ହେଇଛି, ଧାରା 370, ସେଇଟା ବି ବଢ଼ିଆ ଲାଗୁଛି।
ତମ ଗୀତ ତମକୁ ଭଲ ଲାଗୁନି, ତାଙ୍କୁ ସେମିତି ତମର ଆଉ ୟାଙ୍କର ଭଲ ଲାଗିବ।
ନାଇଁ, ମୋ ଗୀତ ବି ବହୁତ ଭଲ ଲାଗୁଛି। ମୋ ଗୀତଟା ଆକ୍ଚୁଆଲି ମୋର ଯେମିତି ମାନେ କ୍ୟାରେକ୍ଟର ଅଛି, ଯେମିତି ସିନ୍ରୁ ଲିଡ୍ କରିକି ଯାଉଛି, ସେଇ ହିସାବରେ ଗୀତଟା ବି ବହୁତ ବଢ଼ିଆ ଲାଗୁଛି।
ଦିବ୍ୟା, ଆପଣଙ୍କର ଫେଭରେଟ୍ ଗୀତ ସେ ଗୀତରୁ?
ଫାର୍ଷ୍ଟ ହେଲା ରଙ୍ଗବତୀ, ସେକେଣ୍ଡ ହେଲା ତୁ ଚଞ୍ଚଳ ନା ଏଇଟା।
ଆଉ ଆପଣଙ୍କ ଉପରେ ଆଧାରିତ ହୋଇଥିବା, କୋରିଓଗ୍ରାଫ ହେଇଥିବା ଗୀତଟି?
ମୁଁ ତ ପୁରା ଉଠି ଯାଇଛି ନା 370, ତ ମୁଁ ଫିଲ୍ମରେ ପୁରା ଉଠି ଯାଇଛି। ସୋ ମୁଁ ଆଉ ଆଉଟ୍ ଅଫ୍ ମାନେ ଫେଭରେଟ୍ ଲିଷ୍ଟରେ ମୁଁ ବହୁତ ବାହାରେ ଅଛି ତ।
ସୁରମୟୀ ତାହେଲେ ମାନେ ଚାନ୍ସ ମାରିଛନ୍ତି। ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଚାନ୍ସ ସ୍ୱୟଂ ପାଢ଼ୀ ଯେଉଁ ଗୀତ ଗାଇଛନ୍ତି ଚଞ୍ଚଳ ନାଇଁ, ମୋତେ ମାନେ ଲାଗେ କି ସିଏ ଗାଇଛନ୍ତି, ମାନେ ଏନାକ୍ଟ କରୁଥିଲେ ଲାଗୁଥିଲା ସିଏ ଗାଇଛନ୍ତି। ମୁଁ ଅବଭିୟସଲି ତାଙ୍କ ଭଏସ୍ର ବହୁତ ବଡ଼ ଫ୍ୟାନ୍, ବଟ୍ ତାଙ୍କ ଭଏସ୍ଟା ବି ତମକୁ ବହୁତ ସୁଟ୍ କରେ। ସୋ
ହଁ, ସ୍ୱୟଂ ବହୁତ ସୁନ୍ଦର ଗାଇଛନ୍ତି। ନୂଆ ଶାୟରୀଠୁ is been a lucky charm for me. Antara has sung it wonderfully, wonderfully.
Very beautifully.
It is also one of my favorite track.
ଗାଲେ ନେସି ଦେ ତୋ ଅଳସୀ ରଙ୍ଗ, ଗଲେ ଲାଗି ଯାଉ ରେଶମୀ ଦାଗ, ଅଧା ଅଧୁରା କାହାଣୀ ଆଜି ପୁରା କରି ଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହି ଯା।
ସେନ୍ସୁଆଲିଟି ପୁରା ଆଡ୍ ହେଇଛି ଗୀତରେ, ତ ଆପଣ ଏନ୍ଜୟ କରିଥିଲେ ସେ ଗୀତଟା ସୁଟ୍ କଲାବେଳେ?
ମୁଁ ବହୁତ ଏନ୍ଜୟ କରିଛି ସେ ଗୀତଟା ସୁଟ୍ କଲା ବେଳକୁ, କାହିଁକିନା ଗୀତଟାକୁ ମୁଁ ବହୁତ ଶୁଣିଲା ବେଳକୁ ବହୁତ କ୍ୟାଚି ଲାଗୁଥିଲା ମୋତେ। ଅମିତ ସାର୍ ଥିଲେ, ମୁଁ ଏମିତି ଗୀତ ଆଗରୁ କେବେ କରିନଥିଲି, ସୋ it was fun.
ମାନେ ଦର୍ଶକ ଆପଣଙ୍କୁ ନୂଆ ରୂପରେ ଏଇ ଗୀତରେ ଦେଖିବେ।
ୟେସ୍, ପୁରା କମ୍ପ୍ଲିଟ୍ ତାଙ୍କ ଲାଇକ୍ ତାଙ୍କ ସେ ବହୁତ ଆଟ୍ରାକ୍ଟିଭ୍ ଦିଶୁଛନ୍ତି ଗୀତରେ।
ଦଶହରାରେ ଯେମିତି ତରଙ୍ଗ ସିନେ ପ୍ରଡକ୍ସନ ଭେଟି ଦେଇଥାଏ ଧମାକାଦାର ସିନେମା, ଏଇଟା ବି ସେଇଭଳିଆ ବିଗ୍ ସିନେମା। ତ ଦର୍ଶକଙ୍କୁ କ'ଣ କହିବେ? ଦର୍ଶକ ଆପଣଙ୍କ ସିନେମାକୁ କାହିଁକି ଦେଖିବାକୁ ଆସିବେ, କ'ଣ ଏଣ୍ଟରଟେନ୍ ପାଇବେ?
ଯେମିତି ଚେଷ୍ଟା ସେମିତି ଚେଷ୍ଟା ଅଛି ମନୋରଞ୍ଜନ କରିବାର ଦର୍ଶକମାନଙ୍କ ପାଇଁ। ଦର୍ଶକମାନଙ୍କୁ ମୁଁ କ'ଣ କହିବି, ଡାକିବି କ'ଣ କହିବି, ତାଙ୍କ ପାଇଁ ହିଁ ସବୁ କିଛି, ତାଙ୍କ ପାଇଁ ହିଁ ଏ ପରିଶ୍ରମ, ଆମେ ହିଁ ତାଙ୍କ ପାଇଁ। ତ ଦଶହରା ଏନ୍ଜୟ କରନ୍ତୁ, ଆମେମାନେ ଆପଣଙ୍କ ଅପେକ୍ଷାରେ ରହିବୁ।
ଶୀତଲ, ଆପଣମାନେ କ'ଣ କହିବେ ଭିଉଅର୍ସ ମାନଙ୍କୁ?
ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଫିଲ୍ମ ବନେଇବା ପାଇଁ ଚେଷ୍ଟା କରିଛୁ ଆଉ ଆପଣମାନଙ୍କୁ ଗୋଟେ ଗିଫ୍ଟ ଦେବା ପାଇଁ ଚେଷ୍ଟା କରୁଛୁ ଏଇ ଦଶହରାରେ। So I request all the people to go to the nearest theatres and watch our film Mister Majnu.
Divya, ଆପଣ କ'ଣ କହିବେ?
ସବୁ ବର୍ଷ ପରି ଏଥରକ ବି ଦଶହରା ପାଇଁ ସମସ୍ତେ ବହୁତ ହାର୍ଡ଼ୱାର୍କ କରିଛନ୍ତି ମିଷ୍ଟର ମଜନୁ ପାଇଁ। ଯଦି ଏଥରକ ଦଶହରାକୁ ଆହୁରି ତିନି ଡବଲ ଧମାକେଦାର କରିବାକୁ ଚାହୁଁଛନ୍ତି, ଦେନ୍ ମିଷ୍ଟର ମଜନୁ ଦେଖିବାକୁ ଆସନ୍ତୁ ଆଣ୍ଡ ନିଜ ଦଶହରାକୁ ଆଉ ଟିକେ ଏନ୍ଜୟେବଲ୍ କରନ୍ତୁ।
ସୁରମୟୀ, ଆପଣ କ'ଣ କହିବେ?
ଦଶହରାରେ ଆସୁଛି ବହୁତ most awaiting film Mister Majnu. Please ଯାଆନ୍ତୁ, ମୁଭି ଦେଖନ୍ତୁ ଆଣ୍ଡ ସମସ୍ତଙ୍କୁ ବ୍ଲେସିଂସ୍ ଦିଅନ୍ତୁ।
ତ ଶେଷକୁ ଆମ ଏପିସୋଡକୁ ୱାଇଣ୍ଡ ଅପ୍ କରିବା ଗୋଟେ ଆପଣଙ୍କ ଫିଲ୍ମର ସୁନ୍ଦର ଗୀତ ସହିତ। ଆପଣଙ୍କ ସହିତ ସାଥ ଦେବେ ଆପଣଙ୍କର ତିନି ନାୟିକା।
ଓ ସଖୀ ତୁ ଜୀବନ ସାକ୍ଷୀ, ତୋ ଠାରୁ ମତେ ନେଲା ତ ଡାକି, ହେଲି ରେ ହେଲି ତୋ ପ୍ରେମ ଯୋଗୀ, ହେଲି ତୋ ପ୍ରେମ ରୋଗୀ, ହେଲି ରେ
ହେଲି ରେ ହେଲି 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 ରେ ହେଲି ତୋ ପାଇଁ ଯୋଗୀ, ହେଲି
ତୋ ପ୍ରେମ ରୋଗୀ